ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ସୋ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଦେଖନ୍ତୁ, ମୁଁ ଆଜି ଯେଉଁ ସ୍ନାକ୍ସ ଆଇଟମ୍ଟି ବନାଇବା ପାଇଁ ଯାଉଛି, ବା ଆପଣ ଆକୁ ସନ୍ଧ୍ୟାବେଳେ ହେଉ କି ମର୍ଣ୍ଣିଂ ଟାଇମ୍ରେ ହେଉ ଆକୁ ଖାଇପାରିବେ। ଟି ସହିତ ଆକୁ ଖାଇଲେ ବହୁତ ଭଲ ଲାଗେ। ସୋ ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ସୋ ମୁଁ ଆଜି କରିବା ପାଇଁ ଯାଉଛି ଚୁଡ଼ା ଛୁଙ୍କ, ଯେଉଁଟାକି ବହୁତ ଲୋକଙ୍କର ଫେଭରାଇଟ୍, ଏଇଟା ମୁଁ ଜାଣିଛି। ଆଉ ସୋ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ କିଛି ଭଜା ଯାଇଥିବା ଚୁଡ଼ା ନେଇଛି, କିଛି ମୁଢ଼ି ନେଇଛି, ଆଉ କିଛି ବେସନରେ ଛଣା ଯାଇଥିବା ସେଉ ନେଇଛି, କିଛି କଟା ଯାଇଥିବା ପିଆଜ, କିଛି କଟା ଯାଇଥିବା ଅଦା, କିଛି କଟା ଯାଇଥିବା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, କିଛି ଜିରା ଆଉ ଦୁଇଟା ଭୃସଙ୍ଗ ପତ୍ର ନେଇଛି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇଟେ ନେଇଛି ଏବଂ କଡ଼େଇ ଗରମ ହେଲା ପରେ ତା ଦେହରେ କିଛି ରିଫାଇନ୍ ତେଲ ଦେଇଛି। ତେଲ ଏବେ ତ ତାତି ଆସିଲାଣି, ତା ଦେହରେ ମୁଁ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରୁଛି। ଦେନ୍ କିଛି ଜିରା ଆଡ଼୍ କରୁଛି। ଦେଖନ୍ତୁ, ମୋର ତ ଜିରା ଫୁଟି ଆସିଲାଣି, ସେଥିରେ ମୁଁ ତାପରେ କଟା ଯାଇଥିବା ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ପିଆଜ ଆଡ଼୍ କଲା ପରେ ମୁଁ ତାକୁ ଟିକେ ଭାଜି ଦେଉଛି ଏବଂ ତା ଦେହରେ କିଛି କଟା ଯାଇଥିବା କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ଆଡ଼୍ କରିଦେଉଛି। ଏବଂ ସେସବୁକୁ ଭଲ ଭାବରେ ମିକ୍ସ କରିକି ମୁଁ ତାକୁ ଟିକେ ପିଆଜକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏ ଜାଗାରେ ମୁଁ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଉଛି ଏବଂ ତାକୁ ମଧ୍ୟ ଭାଜି ଦେଉଛି। ଏସବୁକୁ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପିଆଜ ତ ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ଟିକେ ସଲ୍ଟ ଆଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଧ୍ୟାନ ଦେଉଥିବେ ଯେମିତି ପିଆଜ ବେଶୀ ପୋଡ଼ି ନଯାଏ। ଏବେ ସେଥିରେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଚୁଡ଼ାକୁ ଆଡ଼୍ କରୁଛି। ଯେଉଁ ମୁଢ଼ି ମୁଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରୁଛି। ଏବଂ ଶେଷରେ ଏ ସେଉ ସବୁ ଆଡ଼୍ କରିଦେଉଛି। ସବୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏବେ ସେ ସବୁକୁ ମିକ୍ସ କରିଦେଉଛି। କିଛି ଟାଇମ୍ ଆକୁ ଏମିତି ମିକ୍ସ କରୁଥିବେ। କିଛି ଟାଇମ୍ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଛୁଙ୍କ। ସୋ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଚୁଡ଼ା ସହିତ ମୁଢ଼ି ମିକ୍ସ କରିକି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ କ'ଣ କହିବି, ଆଉ ଆପଣମାନେ ମଧ୍ୟ କେମିତି କରୁଛନ୍ତି ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।